ଯଦି ଆପଣମାନେ ଚାହୁଁଛନ୍ତି କାଇନ୍ ମାଷ୍ଟରରେ ଏଇଭଳିଆ ଏଡ଼ିଟିଂ ଶିଖିବା ପାଇଁ, ତ ଆପଣମାନେ ଦେଖିକି ନିହାତି ଜାଣିପାରୁଥିବେ କେଉଁ ଟାଇପ୍ରେ ଭିଡ଼ିଓ ଏଡ଼ିଟିଂଟି ହେଇଛି। ତ ଆପଣ ଚାହୁଁଛନ୍ତି କି ଏଇଭଳିଆ ଏଡ଼ିଟିଂ ଶିଖିବା ପାଇଁ? ଯଦି ହଁ, ତାହେଲେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେଖେଇଦେବି କାଇନ୍ ମାଷ୍ଟରରେ ଏଇଭଳିଆ କିପରି ଏଡ଼ିଟିଂ କରାଯାଏ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସବୁଥର ଭଳି ଆପଣମାନଙ୍କୁ ଆଜି ବି ମଧ୍ୟ ସେଇ ସେମ୍ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଏଇ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଯେଉଁ ନୋଟିଫିକେସନ୍ ବେଲ୍ ଆସୁଛି, ତାକୁ ବି ମଧ୍ୟ ଅନ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଫ୍ରେଣ୍ଡ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପିଣ୍ଟୁ, ଆପଣଙ୍କୁ ସ୍ୱାଗତ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଅସମ୍ ଭିଡ଼ିଓକୁ। ତ let's start.
Install କରନ୍ତୁ ଫର୍ ଫନ୍ ଆପ୍ଲିକେସନକୁ ଏବଂ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ତୁରନ୍ତ ଯାଇକି ଇନଷ୍ଟଲ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଯଦି ଆପଣଙ୍କୁ ଏହି ଆପ୍ଲିକେସନ୍ ବାବଦରେ କିଛି ବି ଡାଉଟ୍ ଥାଏ, ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ମଧ୍ୟ ଲିଙ୍କ୍ ଅଛି, ଆପଣ ଫୁଲ୍ ଭିଡ଼ିଓ ଏଇ ଯେଉଁ ଫର୍ ଫନ୍ ଆପ୍ଲିକେସନ୍ ବାବଦରେ ଦେଖିପାରିବେ। ତାହେଲେ ସାଙ୍ଗମାନେ, ଜଲ୍ଦି ଡାଉନଲୋଡ୍ କରନ୍ତୁ, ଆପଣ ସଙ୍ଗେ ସଙ୍ଗେ 50 ଟଙ୍କା ପାଇପାରିବେ। ଜଲ୍ଦି ଡାଉନଲୋଡ୍ କରନ୍ତୁ, ଜଲ୍ଦି।
ସର୍ବପ୍ରଥମେ ଆପଣ ନିଜର କାଇନ୍ ମାଷ୍ଟରକୁ ଓପନ୍ କରନ୍ତୁ। ତ କେଉଁ କାଇନ୍ ମାଷ୍ଟରକୁ ଓପନ୍ କରିବେ? ଯେଉଁ କାଇନ୍ ମାଷ୍ଟରଟି ଅପଡ଼େଟ୍ ପରେ ଯେଉଁ ବର୍ତ୍ତମାନ ଯେଉଁ ନୂଆ କାଇନ୍ ମାଷ୍ଟରଟି, ତ ତାକୁ ଆପଣ ଇନଷ୍ଟଲ୍ କରନ୍ତୁ। ଯଦି ବି ଆପଣ ତାକୁ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ପୁରୁଣା କାଇନ୍ ମାଷ୍ଟରକୁ ଅନଇନଷ୍ଟଲ୍ କରି ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଏଇ ନୂଆ କାଇନ୍ ମାଷ୍ଟର ଲିଙ୍କ ଦିଆହେଇଛି, ଆପଣ ଏଇ କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କରନ୍ତୁ। ଓକେ, ତ ଏଇ କାଇନ୍ ମାଷ୍ଟରକୁ ଇନଷ୍ଟଲ୍ କଲା ପରେ ତ ଦେଖନ୍ତୁ, ଏଇଟ୍ ସାଇଡ଼୍ରେ ଯେଉଁ ଗୋଟେ ଅପସନ୍ ଅଛି, ୟା ପରେ ମୁଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆପଣଙ୍କର କାଇନ୍ ମାଷ୍ଟରରେ ଓପନ୍ ହେଇଯିବ। ତ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇଠି ଯେଉଁ ମିଡ଼ିଆ ଲେଖା ହେଇଛି, ତ ସିମ୍ପଲି ସେଇ ମିଡ଼ିଆ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଏଇଠି ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ବ୍ଲାକ୍ ନେଇ ନେଉଛି, ବ୍ଲାକ୍ ବି ଆପଣ ନିଅନ୍ତୁ, ତ ବ୍ଲାକ୍ ନେଲେ ଭଲ। ତ ୟାକୁ ଟିକେ ଏମିତି ଲମ୍ବେଇ ଦିଅନ୍ତୁ। ଲମ୍ବେଇ ଦେଲା ପରେ ତ ଏଇଠି ଯେଉଁ ଲେୟାର ଅପସନ୍କୁ ଯାଇକି ମିଡ଼ିଆକୁ ଯିବେ। ମିଡ଼ିଆକୁ ଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ମୁଁ ଦେଖେଇ ଦେଉଛି ତ କ'ଣ କରିବେ। ତ ଦେଖନ୍ତୁ, ଏଇଠି ଯେଉଁ ନିଆଁର ଇଫେକ୍ଟ, ତ ଏଇ ନିଆଁର ଇଫେକ୍ଟ କେଉଁଠୁ ପାଇବେ? ଏହାର ଲିଙ୍କ ମଧ୍ୟ ଦେଇଦେଇଥିବି ଭିଡ଼ିଓ ଡେସ୍କ୍ରିପସନ୍ ତଳେ। ଆପଣ ଭିଡ଼ମେଟ୍ କି ଟ୍ୟୁବମେଟ୍ ଥ୍ରୋରୁ ଆପଣ ୟାକୁ ଏ ଭିଡ଼ିଓକୁ ଡାଉନଲୋଡ଼ କରିନେବେ, ଏଇ ଯେଉଁ ନିଆଁର ଇଫେକ୍ଟକୁ। ଓକେ, ତ ଏହାକୁ ଆପଣ କ'ଣ କରିବେ? ତ ଏମିତି ପୁରା ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ କରିନେଇ ସାରିବା ପରେ ଆପଣଙ୍କୁ ପୁଣି ଥରେ ସେଇ ଲେୟାର ଅପସନ୍କୁ ଯାଇକି ମିଡ଼ିଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣ ଯେଉଁ ଫଟୋ ଉପରେ ସେଇ ଇଫେକ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣ ଚୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ PM Narendra ମୋଦିର ଗୋଟେ ଫଟୋକୁ ଏଇଠି ସିଲେକ୍ଟ କରିନେଉଛି। ତ ଦେଖନ୍ତୁ, ଏଇ ଫଟୋକୁ ମୁଁ ଏଇଠି ଚୁଜ୍ କରିନେଲି। ଚୁଜ୍ କଲା ପରେ ତ ୟାକୁ ପୁଣି ସେମ୍ ଟୁ ସେମ୍ ସେଇ ନିଆଁ ଇଫେକ୍ଟ ଉପରେ ଲଗେଇଦେବା। ନିଆଁ ଇଫେକ୍ଟ ଯେତେ ପର୍ଯ୍ୟନ୍ତ ଅଛି, ସେତିକି ପର୍ଯ୍ୟନ୍ତ ଲମ୍ବେଇ ଦେବେ। ଲମ୍ବେଇ ଦେଇ ସାରିବା ପରେ ଆପଣ ଟିକେ ପ୍ଲେ କରିନିଅନ୍ତୁ, କେମିତି କ'ଣ ହେଉଛି ଆପଣ ଭଲ ଭାବରେ ଦେଖିପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଫଟୋକୁ ଠିକ୍ ପୁରା ମିଡ଼ିଲରେ ପୁରା ପକେଇବେ। ଓକେ, ତ ଏଇଠି ମୁଁ ସେଟ୍ କରିନେଲି। ସେଟ୍ କରିନେଲା ପରେ ଏଇ ଫଟୋକୁ ଟିକେ ବଡ଼ କରିନେଉଛି। ଏମିତି ବଡ଼ କରିନେବେ, ପୁରା ଠିକ୍ ଆଡ଼ଜଷ୍ଟମେଣ୍ଟ କରିକି ବଡ଼ କରିନେବେ। ବଡ଼ କଲା ପରେ ଏଇଠି ଓକେରେ ଏମିତି କ୍ଲିକ୍ କରିବେ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଆପଣଙ୍କ ସାମ୍ନାରେ ଆଉ ଥରେ ପ୍ଲେ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ଏଇଭଳିଆ ସେମ୍ ଟୁ ସେମ୍ ହେଇଗଲା। ଓକେ, ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇଠି ଯେଉଁ ଫଟୋ ଉପରେ ଏମିତି ଆପଣଙ୍କୁ କ୍ଲିକ୍ କରିବା ପାଇଁ ହେବ। ଫଟୋ ଉପରେ କ୍ଲିକ୍ କଲା ପରେ ଉପରକୁ ଏମିତି ରାଇଟ୍ ସାଇଡ଼୍ର ଯେଉଁ ଅପସନ୍ ଅଛି, ତାକୁ ସ୍କ୍ରଲ୍ କରି ଚାଲିବେ। ତ ଏଇଠି ଯେଉଁ ଆପଣଙ୍କୁ ଗୋଟେ ପ୍ରିମିୟମର ଅପସନ୍ ମିଳିଯାଉଛି, ତ ଏଇଠି ଆପଣଙ୍କୁ ନୂଆ ଅପସନ୍ଟି ମିଳୁଛି। ତ ଆପଣ ଯେଉଁ ପୁରୁଣା କାଇନ୍ ମାଷ୍ଟରକୁ ୟୁଜ୍ କରୁଥିବେ, ତ ଆପଣ ପୁରୁଣା କାଇନ୍ ମାଷ୍ଟରରେ ଏଇ ଅପସନ୍କୁ ପାଇପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିଥିଲି ଭିଡ଼ିଓ ଆରମ୍ଭରୁ ନୂଆ କାଇନ୍ ମାଷ୍ଟରକୁ ୟୁଜ୍ କରିବା ପାଇଁ। ତ ୟା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ତ ଏଇଭଳି ଆପଣଙ୍କୁ ଏଇଠି ଯେଉଁ ଗୋଟେ ଲେଖା ହେଇଛି ଓଭରଅଲି, ତ ତାପରେ ଆପଣଙ୍କୁ କ୍ଲିକ୍ କରିବେ। ଓକେ, ତ ତାପରେ କ୍ଲିକ୍ କଲେ ଏଇଠି ଓକେରେ କ୍ଲିକ୍ କରିବେ। ତ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆଉ ଥରେ ପ୍ଲେ କରି ଦେଖାଉଛି। ଓକେ, ତ ଦେଖନ୍ତୁ କେମିତି କ'ଣ ହେଲା। ତ ଦେଖିପାରିଲେ କେମିତି କ'ଣ ଇଫେକ୍ଟଟି ଆସିଲା। ମୁଁ ଆପଣଙ୍କ ସାମ୍ନାରେ ଆପଣଙ୍କୁ ବୁଝେଇବା ପାଇଁ ଆଉ ଗୋଟେ ମୋ ନିଜ ଫଟୋରେ ଆପଣଙ୍କୁ କରିକି ଦେଖାଉଛି। ଓକେ, ତ ଏଇଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ତ ଏଇଠି ଯେଉଁ ଭିଡ଼ିଓକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ସିମ୍ପଲି ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିନେବେ। ଓକେ, ତ ଏମିତି ଡୁପ୍ଲିକେଟ୍ କରିନେଲେ। ଡୁପ୍ଲିକେଟ୍ କରିନେଇ ସାରିବା ପରେ ତ ଏଇ ଭିଡ଼ିଓର ସେମ୍ ଟୁ ସେମ୍ ଆଉ ଗୋଟେ ଲେୟାର ଆସିଯାଉଛି। ତ ଏହାକୁ ଏମିତି ଡାହାଣକୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ତ ଦେଖନ୍ତୁ, ଏଇ ଭିଡ଼ିଓଟି ଆସିଗଲା ଏଇ ସାଇଡ଼୍ କି। ତ ଦେଖିପାରୁଥିବେ। ତ ଆପଣ ଯେଉଁ ସେଇ ଉପରେ ଯେଉଁ ବ୍ୟାକଗ୍ରାଉଣ୍ଡକୁ ଟିକେ ବଡ଼ କରିନେବେ। ଏତିକି ରଖିନେଲି। ରଖିନେଇ ସାରିବା ପରେ ତ ଏଇ ଯେଉଁ ଲେୟାରଟି, ଓକେ, ତ ଏଇ ଲେୟାର ସେମ୍ରେ ମୁଁ ମୋ ନିଜ ଫଟୋ ଏଡ଼୍ କରିଦେଉଛି। ପୂର୍ବରୁ ଗୋଟେ ଫଟୋ ଏଡ଼୍ କରିଥିଲି, PM Narendra ମୋଦିଙ୍କ ଫଟୋ। ବର୍ତ୍ତମାନ ମୁଁ ମୋର ନିଜ ଫଟୋ ଗୋଟେ ଏଡ଼୍ କରିନେଉଛି। ଫଟୋ ଏଡ଼୍ କରିନେଇ ସାରିବା ପରେ ୟାକୁ ବି ସେମିତି ସେମ୍ ଟୁ ସେମ୍ ଠିକ୍ ଆଡ଼ଜଷ୍ଟ କରିନେବେ, ପୁରା ଠିକ୍ ନିଆଁ ସିଧାରେ, ଫାୟାର ସିଧାରେ। ତ ଏମିତି କରିକି ପୁରା ଏମିତି ବଡ଼ କରିନେବେ। ଓକେ, ଏମିତି ବଡ଼ କରିନେଲି। ବଡ଼ କରିନେଇ ସାରିବା ପରେ ଓକେରେ କ୍ଲିକ୍ କଲି। ପୁଣି ଏଇ ଲେୟାରକୁ ଏତେ ପର୍ଯ୍ୟନ୍ତ ପୁରା ସେମ୍ ଟୁ ସେମ୍ ଟାଣିନେଲେ। ଟାଣିନେଲା ପରେ ପୁଣି ଥରେ ସେଇ ସେମ୍ ଅପସନ୍ ଯିବେ, ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ନୂଆ ଅପସନ୍ଟି କ'ଣ, ଏଇଟା ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିବେ। ମାନେ ଏଇଠି ଯେଉଁ ପ୍ରିମିୟମ୍ ଲେଖା ହେଇଛି, ସିମ୍ପଲି ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତ ଏଇଠି ଯେଉଁ ଆପଣଙ୍କୁ ଅପସନ୍ ମିଳିଯାଉଛି, ତ ଆପଣ ଜାଣିଥିବେ ଓଭରାଲି, ତ ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ପୁଣି ଥରେ ଓକେ କରିବେ। ଓକେ କଲା ପରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ପୁରା ପ୍ରଥମକୁ ଯାଇକି କେମିତି କ'ଣ ହେଲା ଭିଡ଼ିଓଟି। ପୁରା ଦେଖିପାରୁଥିବେ, ଜବରଦସ୍ତ ଲାଗୁଛି। ତ ଆପଣ ଏଇଭଳିଆ ଟାଇପ୍ରେ ଆପଣଙ୍କର ନିଜ ଫଟୋକୁ ଏଡ଼୍ କରି ଆପଣ ଏଡ଼ିଟିଂ କରନ୍ତୁ ଆଉ ଆପଣଙ୍କ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏଡ଼୍ କରିକି ରଖିପାରିବେ। ଓକେ, ତ ଦେଖିପାରିବେ ପୁରା ଜବରଦସ୍ତ ହେଇଗଲା। ତାହେଲେ ଫ୍ରେଣ୍ଡ, ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ଲାଗି। ଯଦି ଏ ଭିଡ଼ିଓ ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କର ଅତି ପ୍ରିୟ ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ତ ତାକୁ ନିହାତି ସବସ୍କ୍ରାଇବ୍ କରିବେ। ତ ରହୁଛି ଫ୍ରେଣ୍ଡ, ଆଜି ପାଇଁ ରହୁଛି। ତ ଖ୍ରୀଷ୍ଟମାସ ଡେରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଖ୍ରୀଷ୍ଟମାସ ଡେକୁ ବହୁତ ଭଲ ଭାବରେ ମନାନ୍ତୁ। ତ ରହୁଛି, ବାଏ।